ଏମାନେ କି କାମ କରନ୍ତି ଆଉ ତମ ହାତରେ କି ଖରାପ କାମ କରନ୍ତି?
ମତେ ଖାଲି ନାଚିବାକୁ ପଡ଼େ। ଯୋଉ ସବୁ ଜାଗାରେ ଭିଡ଼ ହେଇଥାଏ, ଏମାନେ ମତେ ସେଇଠି ନଚାନ୍ତି। ଆଉ ସୁଯୋଗ ଦେଖିକି ଏମାନେ ଲୋକମାନଙ୍କର ପକେଟ ମାରନ୍ତି ଆଉ ତାଙ୍କ ଜିନିଷ ଚୋରି ବି କରନ୍ତି।
ତମେ ତାହେଲେ ଲୋକଙ୍କୁ ଏସବୁ କଥା କହିଦଉନ କ'ଣ ପାଇଁ?
ନାଇଁ ନାଇଁ ନାଇଁ, ଏତେ ସହଜ ନୁହଁ। ଏମାନେ ବହୁତ ଭୟଙ୍କର ଲୋକ। ଯଦି ମୁଁ କାହାକୁ ବି କିଛି କହିଲି, ଏମାନେ ମତେ ଜୀବନରୁ ମାରିଦେବେ।
ଦେଖିବାକୁ ତ
ଭଲ ଘରୁ ଆସିଥିବା ଭଳି ଦେଖାଯାଉଛୁ।
ଠିକ ଅଛି, ଠିକ ଅଛି, ତୁ ନ କହ କିଛି।
ହାତରେ ଚୁଡ଼ି, କାନରେ କାନଫୁଲ, ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛି। ତାମାନେ ବାହା ହେଇଛି।
ହେ, ସେଥିରୁ ଆମକୁ କ'ଣ ମିଳିବ? ସେ ଯୋଉ ଗହଣା ତକ ପିନ୍ଧିଛି, ତାକୁ ଆମେ ନେଇକି କୋଉଠି ବିକ୍ରି କରିଦେଲେ ଭଲ ପଇସା ପାଇବା।
ତୋ ମୁଣ୍ଡ ଖରାପ ହେଲା ନା କ'ଣ? ହଁ, ବିକିଲେ ଅତି ବେଶୀରେ 2-3 ଲକ୍ଷ ମିଳିବ କି ନାହିଁ? ତା ସୁନା ଭାव ଯାହା ହେଲା, ଏମିତି ବି ସେ ଅରିଜିନାଲ ସୁନା ପିନ୍ଧିଛି କି ନକଲି ସୁନା ପିନ୍ଧିଛି କିଏ ଜାଣେ। ଯଦି ଆମ ଧନ୍ଦା ରହିବ, ସେ ସାରା ଜୀବନ ରୋଜଗାର କରି ଆଣିବ।
ସିଏ କାହିଁ ଆମ କାମ କରିବ? ସୁଯୋଗ ଦେଖିକି ଯଦି ଖସିକି ପଳେଇବ?
ଲୁହ ତତେ ଆଖିରେ ମାରିଦେବେ, ଅନ୍ଧ ହେଲେ କୁଆଡ଼େ ଯିବ? ସେ ଆମ ପାଖରେ ରହିବାକୁ ପଡ଼ିବ। ଲୋକ ଦୟା ଦେଖି ତାକୁ ଖୁବ୍ ଟଙ୍କା ଦେବେ, ଟଙ୍କା।
ଶୁଣ ବାବା, ଭଗବାନ ବି ଶ୍ରଦ୍ଧା ଭଲ ପାଇବା ଚାହାନ୍ତି। ଝୁମ୍ପୁରି ଘରେ ବସିକି ଯଦି ଭଗବାନଙ୍କୁ ଶ୍ରଦ୍ଧାରେ ଡାକିବ, ତାହେଲେ ଭଗବାନ ଆସିବେ। ଆଉ ବଡ଼ ବଡ଼ ମନ୍ଦିରରେ ସୁନା ରୂପା ଚାନ୍ଦି ଯେତେ ଚଢ଼େଇଲେ ବି ଭଗବାନ ଆସିବେ ନାହିଁ। ତାହେଲେ ତୁ ଯାହାକୁ ଭଲ ପାଉଛୁ, ତୋ ଭଲ ପାଇବାଠୁ ଦୂରେଇ ଦେବାକୁ କ'ଣ ପାଇଁ ଚାହୁଁଛୁ? ଯେଉଁଠି ସ୍ନେହ ଭଲ ପାଇବା ଥାଏ, ସେଇଟା ହିଁ ପ୍ରକୃତ ଘର। ତା ପାଇଁ ମହଲ କିଛି ବି ଦରକାର ନାହିଁ। ପ୍ରକୃତ ସାଥୀ ସିଏ ଯେ ପ୍ରତିଟି ମୋଡ଼ରେ ତମ ସହିତ ଥାଏ। ସିଏ ନୁହେଁ ଯିଏ କିଛି ମୁହୂର୍ତ୍ତ ନକଲି ଖୁସି ପାଇଁ ପ୍ରକୃତ ଭଲ ପାଇବା ଭୁଲିଯାଏ। ତୁ ଯଦି କାହାକୁ ଭଲ ପାଉଛୁ, ତୋ ପାଖକୁ ଆଣେ, ତାକୁ ତୁ ଦୂରେଇ ଦେ ନା। ଦେଖିବୁ ଖୁସି ଆପେ ଆପେ ଆସିବ।
ତମେ ତ ପାଣି ପିଇନ। ନିଅ, ଟିକେ ପାଣି ପିଇଦିଅ। ମୋ ନାଁ ରାନୀ, ତମ ନାଁ କ'ଣ?
ଅର୍ଜୁନ।
ମୁଁ ତମକୁ ଅର୍ଚ୍ଚନାନୀ ବୋଲି ଡାକିପାରିବି?
ଅର୍ଚ୍ଚନାନୀ ଆସିଗଲା, ଅର୍ଚ୍ଚନାନୀ ଆସିଗଲା।
ମୋ ଗେହ୍ଲାଟା।
ଅର୍ଚ୍ଚନାନୀ, ଅର୍ଚ୍ଚନାନୀ, ତମେ କୁଆଡ଼େ ଯାଇଥିଲ? ତମକୁ ମୁଁ ନା ବହୁତ ଖୋଜୁଥିଲି। Thank you. ଅର୍ଚ୍ଚନାନୀ, ମତେ ହଗ୍ କରିବନି?
ତୁମେ ପୁଣି କାନ୍ଦିଲ। ତୁମେ ମୋ କଥା ଶୁଣ, ତମେ ଏଠୁ ଖସିକି ପଳାଅ, ନହେଲେ ଏମାନେ ବି ତମକୁ ମୋ ଭଳିଆ ତାଙ୍କ ଫାଇଦା ପାଇଁ କାମରେ ଲଗେଇଦେବେ।
ମୋତେ ତମ ଉତ୍ତର ମିଳିଗଲା ପ୍ରଭୁ, ମୁଁ ଆଉ କିଛି ବି ଭାବିବିନି।
ଆଜି ମୁଁ ତମ ସାମ୍ନାରେ ଶପଥ କରୁଛି, ମୁଁ ମୋ ସାଥୀକୁ ଯେମିତି ହେଲେ ବି ମୋ ପାଖକୁ ଫେରେଇ ଆଣିବି। ଆଉ କେବେ ବି ମୋ ପାଖରୁ ଅଲଗା ହେବା ପାଇଁ ତାଙ୍କୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଏମାନଙ୍କ ପାଖରୁ ମୁଁ କେମିତି ଖସିକି ଯିବି?
ଅଛୁ ନାନୀ, ସିଆଡ଼େ ସେମିତି ଅନାଉନି, ନହେଲେ ସେମାନେ ସନ୍ଦେହ କରିବେ ଯେ ମୁଁ ଏଇଠି ତମକୁ ସବୁ କଥା କହୁଛି ବୋଲି।
ଏମାନେ କିଏ କାମ କରନ୍ତି ଆଉ ତମ ହାତରେ କିଏ ଖରାପ କାମ କରନ୍ତି?
ମୋତେ ଖାଲି ନାଚିବାକୁ ପଡ଼େ। ଯୋଉ ସବୁ ଜାଗାରେ ଭିଡ଼ ହେଇଥାଏ, ଏମାନେ ମୋତେ ସେଇଠି ନଚାନ୍ତି, ଆଉ ସୁଯୋଗ ଦେଖିକି ଏମାନେ ଲୋକମାନଙ୍କର ପକେଟ୍ ମାରନ୍ତି ଆଉ ତାଙ୍କ ଜିନିଷ ଚୋରି ବି କରନ୍ତି।
ତମେ ତାହେଲେ ଲୋକଙ୍କୁ ଏସବୁ କଥା କହିଦଉନ କ'ଣ ପାଇଁ?
ନାଇଁ ନାଇଁ ନାଇଁ, ଏତେ ସହଜ ନୁହଁ। ଏମାନେ ବହୁତ ଭୟଙ୍କର ଲୋକ। ଯଦି ମୁଁ କାହାକୁ ବି କିଛି କହିଲି, ଏମାନେ ମୋତେ ଜୀବନରୁ ମାରିଦେବେ।
ତମେ କେବେ ଖସିଯିବାକୁ ଚେଷ୍ଟା କରିନ?
ଖସିକି ଯିବି କୁଆଡ଼େ? ଏ ଦୁନିଆରେ ମୋର କେହି ବି ନାହାନ୍ତି। ଏମାନେ ମୋତେ ଖାଇବା ପିଇବାକୁ ଦେଲେ ଆଉ ମୁଁ ଏମାନଙ୍କ ସହିତ ଚାଲି ଆସିଲି। ଆଉ ଚାଲି ଆସିଲା ପରେ ମୁଁ ସାରା ଜୀବନ ଏଇଠି ଫସିଗଲି। ତମେ ଏଠି କେମିତି ଆସିଲ? ତମର ବି କ'ଣ କେହି ବି ନାହାନ୍ତି?
ଓକିଲ ବାବୁ ପଠେଇଥିଲେ ଡିଭୋର୍ସର ଶେଷ ଶୁଣାଣି ପାଇଁ କୋର୍ଟର ନୋଟିସ୍।
ମୋ ପୁଅ କୋର୍ଟ ବି ଯିବ ଆଉ ତୋ ଭଳିଆ ବାଜେ ଝିଅକୁ ଡାଇଭର୍ସ ବି ଦବ।
ତମକୁ ଭୋକ ଲାଗିଲାଣି? ରୁହ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଏ, ତା ସହ କ'ଣ ଗପୁଥିଲୁ?
ତାଙ୍କ ନାଁ, ଗାଁ, ଠିକଣା ପଚାରୁଥିଲି।
ଆଲୋ, ସେସବୁ କଥା ଜାଣିକିରି ଆମର କି ଫାଇଦା? ତାକୁ ନାଚ ଗୀତ ଆସେ କି ନାହିଁ ସେ କଥା ପଚାରିଲୁନି।
ଏମାନେ ମତେ ଚାହିଁକି କ'ଣ କଥା ହଉଛନ୍ତି? ଏମାନେ କ'ଣ ମୋ ହାତରୁ ଚୋରି କରିବାକୁ ଚାହୁଁଛନ୍ତି ନା ଅନ୍ୟ କିଛି ଖରାପ କାମ? କିନ୍ତୁ ମୁଁ ମୋଟେ ସେମିତି ହବାକୁ ଦେବିନି। ଯେମିତି ବି ହଉ ଆଜି ରାତିରେ ମୁଁ ଏଠୁ ଖସିକି ଚାଲିଯିବି। କିନ୍ତୁ ଖସିକି ଯିବି କୁଆଡ଼େ?